ଦର୍ଶକ ବନ୍ଧୁ, ଜୀବନରେ ମୃତ୍ୟୁ କେବେ ବି ଆସିବ କେହି ବି କହିପାରିବେ ନାହିଁ। ଯେମିତି କେରଳ ୱାୟନାଡରେ ଘଟିଯାଇଥିବା ପ୍ରକୃତିର ତାଣ୍ଡବ ଲୀଳା। କିଏ ଭାବିଥିଲା ଜୁଲାଇ 30 ତାରିଖର ସେହି କାଳରାତି ଶହ ଶହ ଲୋକଙ୍କର ଜୀବନ ନେଇଯିବ, ଶହ ଶହ ଲୋକଙ୍କୁ ବାସହରା କରିଦେବ ଏକ ବଡ଼ ବିପର୍ଯ୍ୟୟ। ଜୀବଜଗତକୁ ସୁରକ୍ଷା ଦେଉଥିବା ପ୍ରକୃତି ଯେ ମାତ୍ର କିଛି ଘଣ୍ଟା ଭିତରେ ଶହ ଶହ ପରିବାରର ଜୀବିକାକୁ ଉଜାଡ଼ି ଦେବ, କେହି ବି ଭାବିନଥିଲେ। ଦର୍ଶକ ବନ୍ଧୁ, ପ୍ରକୃତି ପାଇଁ ପ୍ରକୃତି ଦାୟୀ ନା ମଣିଷ ଦାୟୀ ଏ ପୁରା ବିପର୍ଯ୍ୟୟ? କେରଳ ୱାୟନାଡରେ ଘଟିଥିବା ଭୂସ୍ଖଳନରେ ଏବେ ମୃତ୍ୟୁ ସଂଖ୍ୟା 375ରୁ ଅଧିକ ହେଲାଣି। ମାଟି ତଳେ ଶହ ଶହ ଲୋକ ଚାପି ହୋଇ ରହିଥିବା ମୃତ୍ୟୁ ସଂଖ୍ୟା ଆହୁରି ବଢ଼ାଇବାର ଆଶଙ୍କାକୁ ବଢ଼ାଇ ଦେଇଛି। ମୃତ୍ୟୁର ଉପତ୍ୟକା ପାଲଟିଛି ୱାୟନାଡ ଜିଲ୍ଲାର ଚାରିଟି ଗାଁ, ଯେଉଁଠି ଏବେ ମାଟି ତଳୁ ଶବ ଖୋଜା ଚାଲିଛି। ଆଜିର କାର୍ଯ୍ୟକ୍ରମ ୱାୟନାଡର ସେହି କଥା ଯାହାକୁ ବହୁତ କମ୍ ଲୋକ ଜାଣିଥିବେ। ୱାୟନାଡରେ ଘଟିଥିବା ଅଘଟଣର କାରଣକୁ ଆଜି ମୂଳରୁ ବୁଝିବାକୁ ଚେଷ୍ଟା କରିବା। କ'ଣ ପାଇଁ ଏତେ ବଡ଼ ବିପତ୍ତି ଆସିଲା? ଏତେ ବଡ଼ ବିପର୍ଯ୍ୟୟ ପାଇଁ ପ୍ରକୃତି ଦାୟୀ ନା ଏଥିପାଇଁ ମଣିଷକୁ ଦାୟୀ କରାଯାଇପାରିବ? ଦର୍ଶକ ବନ୍ଧୁ, ୱାୟନାଡ ଏକ ପାର୍ବତ୍ୟାଞ୍ଚଳ, ଯାହା କେରଳର ପଶ୍ଚିମ ଘାଟ ପର୍ବତମାଳା ଭିତରେ ଆସେ। କୁହାଯାଉଛି, ୱାୟନାଡରେ ଘଟିଥିବା ଏ ଅଘଟଣକୁ ଏଡ଼ାଇବା ପାଇଁ ବହୁ ଆଗରୁ ଭାରତୀୟ ପରିବେଶବିତ୍ ଚେତାବନୀ ଦେଇସାରିଥିଲେ। 2019ରେ ପରିବେଶବିତ୍ ମାଧବ ଗାଡ଼ଗିଲ କହିଥିଲେ, ପଶ୍ଚିମ ଘାଟର ରକ୍ଷଣାବେକ୍ଷଣ ଜରୁରୀ, ନହେଲେ 4ରୁ 5 ବର୍ଷ ଭିତରେ ଏଠାରେ ଭୟଙ୍କର ଭୂସ୍ଖଳନ ଘଟିପାରେ। ସେ ଆଶଙ୍କା ବ୍ୟକ୍ତ କରିଥିଲେ, ଅନେକ କ୍ଷୟକ୍ଷତି ଘଟିପାରେ, ଅନେକ ଲୋକଙ୍କ ଜୀବନ ଯାଇପାରେ। ଏବେ 5 ବର୍ଷ ପରେ ଏହି ପରିବେଶବିତ୍ଙ୍କ ଚେତାବନୀ ସତ ହୋଇଛି। ଦର୍ଶକ ବନ୍ଧୁ, ମାଧବ ଗାଡ଼ଗିଲଙ୍କ ଅଧ୍ୟକ୍ଷତାରେ 13 ବର୍ଷ ଆଗରୁ ଅର୍ଥାତ୍ 2011ରେ ଏକ ପ୍ୟାନେଲ ଗଠିତ ହୋଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦିଆଯାଇଥିଲା। ରିପୋର୍ଟରେ କୁହାଯାଇଥିଲା, କେରଳର ପଶ୍ଚିମ ଘାଟ ମାଉଣ୍ଟେନ୍ ରେଞ୍ଜ ଏକ ଇକୋ ସେନ୍ସିଟିଭ୍ ଜୋନ୍। ଏଠାରେ ନିର୍ମାଣ ଏବଂ ମାଇନିଂ ଭଳି ପରିବେଶକୁ କ୍ଷତି ପହଞ୍ଚାଉଥିବା ଗତିବିଧିକୁ ଶୀଘ୍ର ବନ୍ଦ କରିଦେବା ଆବଶ୍ୟକ, ନହେଲେ ଆଗକୁ ବଡ଼ ବିପତ୍ତି ଆସିପାରେ, ଏଭଳି ଆଶଙ୍କା ବ୍ୟକ୍ତ କରାଯାଇଥିଲା। ଦର୍ଶକ ବନ୍ଧୁ, ନିଜ ରିପୋର୍ଟରେ ଗାଡ଼ଗିଲ ପ୍ୟାନେଲ 25ଟି ସୁପାରିଶ କରିଥିଲେ, ଯାହା ଭିତରୁ 5ଟି ସୁପାରିଶ କ'ଣ ଥିଲା ଗ୍ରାଫିକ୍ସ ମାଧ୍ୟମରେ ଆପଣ ବୁଝନ୍ତୁ। ଏକ ହେଉଛି, 5 ବର୍ଷରେ ଇକୋ ସେନ୍ସିଟିଭ୍ ଅଞ୍ଚଳରେ ମାଇନିଂକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଆବଶ୍ୟକ ବୋଲି ଏଠି ସୁପାରିଶ କରାଯାଇଥିଲା। ଦୁଇ ହେଉଛି, 8 ବର୍ଷରେ ସବୁ କେମିକାଲ ପେଷ୍ଟିସାଇଡ୍ର ବ୍ୟବହାରକୁ ବନ୍ଦ କରିବା ପାଇଁ ଏହି କମିଟି ସୁପାରିଶ କରିଥିଲା ସରକାରଙ୍କ ଆଗରେ। 3 ନମ୍ବର ହେଉଛି, 3 ବର୍ଷରେ ପ୍ଲାଷ୍ଟିକର ପଲିଥିନ୍ର ବ୍ୟବହାର ଉପରେ କଟକଣା ଲଗାଯାଉ, ଅର୍ଥାତ୍ ଯେଉଁ ବି ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ପଲିଥିନ୍କୁ ବ୍ୟବହାର କରିପାରିବେ ନାହିଁ। ଏଭଳି କଟକଣା ଲାଗୁ କରିବା ପାଇଁ ଗାଡ଼ଗିଲ ପ୍ୟାନେଲ ସୁପାରିଶ କରିଥିଲା କେନ୍ଦ୍ର ସରକାରଙ୍କ ଆଗରେ। 4 ହେଉଛି, ଏହି ଅଞ୍ଚଳରେ ଡ୍ୟାମ୍, ନୂଆ ରେଳ ଲାଇନ୍ ଏବଂ ହାଇୱେ ନିର୍ମାଣ କରା ନଯାଉ, ଏହି ସୁପାରିଶ କରାଯାଇଥିଲା। 5 ହେଉଛି, ହିଲ୍ ଷ୍ଟେସନ ଏବଂ ସ୍ପେଶାଲ ଇକୋନୋମିକ୍ ଜୋନ୍ରେ କୌଣସି ନୂଆ କନଷ୍ଟ୍ରକ୍ସନ, କୌଣସି ନିର୍ମାଣ କାମକୁ ମନା କରାଯାଇଥିଲା ଏବଂ ସୁପାରିଶ କରାଯାଇଥିଲା ଏହାକୁ ତୁରନ୍ତ ଲାଗୁ କରିବା ପାଇଁ, କିଛି ବର୍ଷ ଭିତରେ ଏହାକୁ ଲାଗୁ କରିବା ପାଇଁ ଏଠି ଗାଡ଼ଗିଲ କମିଟି ପ୍ୟାନେଲ ସୁପାରିଶ କରିଥିଲେ। ରିପୋର୍ଟ ଆସୁ ଆସୁ କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁ ଏହାକୁ ଖୁବ୍ ବିରୋଧ କରିଥିଲେ। ଏହି ପ୍ୟାନେଲର ଯେଉଁ ସୁପାରିଶ ଥିଲା ତାକୁ ଏମାନେ ବିରୋଧ କରିଥିଲେ। ଏହି ପାର୍ବତ୍ୟାଞ୍ଚଳର ସବୁଠୁ ଅଧିକ 20,668 ବର୍ଗ କିଲୋମିଟର ଅଂଶ କର୍ଣ୍ଣାଟକ ଭିତରେ ଆସୁଛି। କର୍ଣ୍ଣାଟକ ସରକାର କହିଥିଲେ, ଯଦି ପ୍ୟାନେଲର ସୁପାରିଶକୁ ଲାଗୁ କରାଯିବ ତାହେଲେ ଲୋକଙ୍କର ଜୀବନ ଜୀବିକା ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ। କେନ୍ଦ୍ର ସରକାର ଏହି ରିପୋର୍ଟକୁ ଗ୍ରହଣ କଲେ, ହେଲେ ରିପୋର୍ଟରେ ଥିବା ଉପଦେଶକୁ ଗୁରୁତ୍ୱର ସହିତ ନେଲେ ନାହିଁ, ଏଭଳି ଅଭିଯୋଗ ଆସୁଛି। ଜଙ୍ଗଲ କାଟି ଚା ବଗିଚା କରାଗଲା, ମାଇନିଂ ବଢ଼ିଲା, ୱାୟନାଡ ଟୁରିଷ୍ଟ ସ୍ପଟ ହେଲା। ଏହା ସହିତ ଅନେକ ନୂଆ ହୋଟେଲ ଏବଂ ରିଜର୍ଟ ବି ଖୋଲାଗଲା। ଗତ 10 ବର୍ଷ ଭିତରେ ୱାୟନାଡରେ ପର୍ଯ୍ୟଟକଙ୍କ ସଂଖ୍ୟା ପ୍ରାୟ 3 ଗୁଣା ବଢ଼ିଥିବା ଏକ ରିପୋର୍ଟରୁ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏହାର ଭିତରେ ଆଉ କିଛି ତଥ୍ୟ ଆପଣଙ୍କ ଆଗରେ ମୁଁ ରଖିବି। ଦର୍ଶକ ବନ୍ଧୁ, 2019ରେ ୱାୟନାଡ ଜିଲ୍ଲାର ପୁଥୁମାଲାରେ ଏକ ବନ୍ୟା ଆସିଥିଲା। ଲ୍ୟାଣ୍ଡସ୍ଲାଇଡ୍ରେ 17 ଜଣ ଲୋକଙ୍କର ପ୍ରାଣ ଯାଇଥିଲା। ସେ ସମୟରେ ଅନେକ ପରିବେଶବିତ୍ ଗାଡ଼ଗିଲ ପ୍ୟାନେଲର ସୁପାରିଶକୁ ଲାଗୁ କରିବାକୁ କହିଥିଲେ, ହେଲେ ସେତେବେଳେ ବି ଏହାକୁ କେହି ଶୁଣିଲେ ନାହିଁ, ଏଭଳି ଅଭିଯୋଗ ଆସୁଛି। ଆଉ କିଛି ପରିବେଶବିତ୍ଙ୍କ କହିବା କଥା, କେରଳରେ ଜଙ୍ଗଲକୁ କାଟିବା, ବେଆଇନ ନିର୍ମାଣ ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ବିପତ୍ତି ଆସିଲା। କେରଳର ପ୍ରାୟ 50% ଭାଗ 20 ଡିଗ୍ରୀରୁ ଅଧିକ ଢଳେଇ ସ୍ଥାନରେ ଅଛି। ଗଛ କାଟିବା ଦ୍ୱାରା ଏହାର ଉପର ମାଟି ଦୁର୍ବଳ ହେଉଛି ବୋଲି ଏଭଳି ପରିବେଶବିତ୍ କହୁଛନ୍ତି। ଏଭଳି 5ଟି ବଡ଼ କାରଣ ଉପରେ ନଜର ପକାଇବା ଯାହାଦ୍ୱାରା କେରଳରେ ଏହି ଭୟଙ୍କର ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ଏବେ ରଖିବା ପାଇଁ ଚାହିଁବି, ଯାହା ଉପରେ ଆପଣ ନଜର ପକାନ୍ତୁ। ପ୍ରଥମ କାରଣଟି କ'ଣ? ଗଛ କାଟିବାର ପରିଣାମ। ୱାୟନାଡରେ ଥିବା ନାଲି ମାଟି ଚା ଏବଂ କଫି ଚାଷ ପାଇଁ ଉତ୍କୃଷ୍ଟ ବୋଲି କୁହାଯାଏ। ଏଠାରେ ଥିବା କୋଲୁକୁମଲାଇ ବିଶ୍ୱର ସବୁଠୁ ଉଚ୍ଚ ଚା ବଗିଚା ଭିତରୁ ଗୋଟିଏ, ଯାହା 8000 ଫୁଟରୁ ଅଧିକ ଉଚ୍ଚରେ ଅବସ୍ଥିତ। 1980 ଦଶକରେ ଏଠାରେ ଟି ପ୍ଲାଣ୍ଟେସନ ପାଇଁ କ୍ଷେତ୍ର ପ୍ରସ୍ତୁତ କରାଯାଇଥିଲା। ଏହାଦ୍ୱାରା ମାଟିର ସ୍ଥିତି ଧୀରେ ଧୀରେ ବଦଳିବାରେ ଲାଗିଲା। ମାଟି ଭିତରେ ଗଛର ଚେର ପଶି ବଡ଼ ବଡ଼ ଫାଟ ତିଆରି ହେଲା। ମାଟି ତଳେ ଫାଟ ଭଳି ସ୍ଥିତି ମୁଣ୍ଡକଇ ଏବଂ ଚୁରାଲମାଲାରେ ବି ଦେଖିବାକୁ ମିଳିଛି। ଲ୍ୟାଣ୍ଡସ୍ଲାଇଡ୍ରୁ କ୍ଷତିଗ୍ରସ୍ତ ହୋଇଥିବା ଚାରି ଗାଁର ଅଧିକାଂଶ ଲୋକ ଚା ବଗିଚା କରି ପେଟ ପୋଷିଥାନ୍ତି। ଦର୍ଶକ ବନ୍ଧୁ, ଏହି ତଥ୍ୟଟି ମଧ୍ୟ ଆପଣମାନେ ଜାଣିବା ଆବଶ୍ୟକ। ପର୍ଯ୍ୟଟନ ଏବଂ ନିର୍ମାଣ ବୃଦ୍ଧି, ଇଏ ବି ଆଉ ଗୋଟେ ପ୍ରମୁଖ କାରଣ କୁହାଯାଇପାରେ ଏଭଳି ବିପତ୍ତି ଆସିବାର। କୁହାଯାଏ ରାହୁଲ ଗାନ୍ଧୀ ସାଂସଦ ହେବା ପରେ ୱାୟନାଡ ଟୁରିଜିମ୍ ମ୍ୟାପ୍କୁ ଆସିଥିଲା। ରାହୁଲ 2019ରେ ଏଠାରୁ ନିର୍ବାଚନ ଲଢ଼ିଥିଲେ। ରାହୁଲ ୱାୟନାଡକୁ ଟୁରିଷ୍ଟ ହବ୍ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। 2019ରେ 11.56 ଲକ୍ଷ ପର୍ଯ୍ୟଟକ ୱାୟନାଡକୁ ଆସିଥିଲେ। 2023ରେ ଏହି ସଂଖ୍ୟା ଆସି ପହଞ୍ଚିଥିଲା 17.5 ଲକ୍ଷରେ। ଟୁରିଷ୍ଟ ବଢ଼ିବା ଦ୍ୱାରା ଜାଗା ଜାଗାରେ ଗଛ କାଟି ପାହାଡ଼କୁ ସମତଳ କରାଗଲା, ଏଭଳି ପରିବେଶବିତ୍ ଅଭିଯୋଗ ଆଣୁଛନ୍ତି। ଠିକ୍ ସେମିତି ଆଉ ଏକ କାରଣ ହେଉଛି ପର୍ଯ୍ୟଟକ ବଢ଼ିଲେ ହୋଟେଲ ବଢ଼ିଲା। ଦର୍ଶକ ବନ୍ଧୁ, 2014ରୁ ଏ ପର୍ଯ୍ୟନ୍ତ ୱାୟନାଡରେ ରିସର୍ଟ, ହୋଟେଲ ଏବଂ ଲଜ୍ ସଂଖ୍ୟା ପ୍ରାୟ 3 ଗୁଣା ବଢ଼ିଛି। 2014ରେ ୱାୟନାଡରେ କେବଳ 413 ହୋଟେଲ ଥିଲା। 2019ରେ ଏହା ବଢ଼ି 553ରେ ପହଞ୍ଚିଲା। ଠିକ୍ ସେମିତି 2024 ବେଳକୁ 1356ରେ ଆସି ପହଞ୍ଚିଲା। ଦର୍ଶକ ବନ୍ଧୁ, ଏ ସମୟ ଭିତରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଲା, ଲୋକଙ୍କ ରୋଜଗାର ବି ବଢ଼ିଲା। ତା ବଦଳରେ ଅନେକ ଗଛ କଟାଗଲା, ଦ୍ରୁତ ଗତିରେ ଜଙ୍ଗଲକୁ କାଟି ସଫା କରି ଦିଆଗଲା ଏବଂ ପାହାଡ଼ ଭଙ୍ଗାଗଲା, ଯାହାର ପରିଣାମ ଅତି ଭୟଙ୍କର ହେଲା। ଦର୍ଶକ ବନ୍ଧୁ, 3 ଗୁଣା ବଢ଼ିଲେ ପର୍ଯ୍ୟଟକ। ଦର୍ଶକ ବନ୍ଧୁ, ଏଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି। ଏଇ ଗ୍ରାଫିକ୍ସ ଆପଣ ଦେଖନ୍ତୁ, ବୁଝିପାରିବେ କେଉଁ ବର୍ଷରେ କେତେ ସଂଖ୍ୟକ ଏଠି ପର୍ଯ୍ୟଟକ ଆସିଥିଲେ ୱାୟନାଡକୁ। ୱାୟନାଡରେ 10 ବର୍ଷ ଭିତରେ ପର୍ଯ୍ୟଟକଙ୍କ ସଂଖ୍ୟା ପ୍ରାୟ 3 ଗୁଣା ବଢ଼ିଛି। ଦର୍ଶକ ବନ୍ଧୁ, 2014ରେ ଏଠାକୁ 5,64,274 ପର୍ଯ୍ୟଟକ ଆସିଥିଲେ। ସେଭଳି 2015ରେ 6,07,335 ଜଣ ଆସିଥିଲେ ପର୍ଯ୍ୟଟକ ୱାୟନାଡ ବୁଲିବାକୁ। 2016ରେ 5,86,146 ଜଣ ପର୍ଯ୍ୟଟକ ଆସିଥିଲେ। ଠିକ୍ ସେମିତି 2017ରେ 8,15,624 ପର୍ଯ୍ୟଟକ ଆସିଥିଲେ। 2018ରେ ଏହି ସଂଖ୍ୟା 8,99,748କୁ ବୃଦ୍ଧି ପାଇଲା। କିନ୍ତୁ କୋଭିଡ ଯୋଗୁଁ ପର୍ଯ୍ୟଟକଙ୍କ ସଂଖ୍ୟା 2019ରେ କମିଗଲା। 2019ରେ 1,15,612 ଜଣ ପର୍ଯ୍ୟଟକ ଆସିଥିଲେ, କିନ୍ତୁ 2020ରେ ଏ ସଂଖ୍ୟା 3 ଲକ୍ଷକୁ ଅଧିକରୁ ବଢ଼ିଗଲା। 3,51,756 ଜଣ ପର୍ଯ୍ୟଟକ 2020କୁ ଏଠି ୱାୟନାଡକୁ ଆସିଥିଲେ। 2021ରେ 7,04,034 ଜଣ ପର୍ଯ୍ୟଟକ ଆସିଲେ। ଠିକ୍ ସେମିତି 2022ରେ 15,11,174 ଏବଂ 2023ରେ 17,50,267 ପର୍ଯ୍ୟଟକ ୱାୟନାଡକୁ ବୁଲିବାକୁ ଆସିଲେ। ଦେଖନ୍ତୁ, ସମୟ ବଦଳିଗଲା, ଅଧିକ ପର୍ଯ୍ୟଟକ ଆସିଲେ, ହୋଟେଲମାନଙ୍କର ସଂଖ୍ୟା ବି ବଢ଼ିଲା। ଠିକ୍ ସେମିତି ଆଉ ଏକ ବଡ଼ କାରଣ ହେଉଛି ମାଇନିଂ ବଢ଼ିବା। ଦର୍ଶକ ବନ୍ଧୁ, ଏହାକୁ ମାଇନିଂ ବଢ଼ିବାର କାରଣ ବୋଲି କୁହାଯାଉଛି, ପରିଣାମ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ୱାୟନାଡରେ ଭୂସ୍ଖଳନ ପରେ କେନ୍ଦ୍ର ସରକାର ପଶ୍ଚିମ ଘାଟ ମାଉଣ୍ଟେନ୍ ରେଞ୍ଜରେ ମାଇନିଂ ଉପରେ ଏବେ ରୋକ ଲଗାଇ ଦେଇଛନ୍ତି। କେରଳ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ରିପୋର୍ଟରେ ଲ୍ୟାଣ୍ଡସ୍ଲାଇଡର କାରଣ ପାହାଡ଼ ଉପରେ ମାଇନିଂକୁ ବି ଦର୍ଶାଯାଇଛି। ଚୁରାଲମାଲାରେ 4.5 କିଲୋମିଟର ଏବଂ ମୁଣ୍ଡକଇର ପ୍ରାୟ 6 କିଲୋମିଟର ଦୂର କ୍ୱାରିରେ ମାଇନିଂ କରାଯାଉଛି, ଯେଉଁଠି ଖଣିରେ ବିସ୍ଫୋରଣ ଦ୍ୱାରା କମ୍ପନ ସୃଷ୍ଟି ହୁଏ। ଏଠାରେ ଥିବା ମାଟି ବହୁ ସୂକ୍ଷ୍ମ ହୋଇଥିବାରୁ ବର୍ଷାର ଚାପ ଏହା ସମ୍ଭାଳି ପାରେନା। ଡିଜାଷ୍ଟର ମ୍ୟାନେଜମେଣ୍ଟର ଏକ ରିପୋର୍ଟ ଅନୁସାରେ ୱାୟନାଡରେ ପ୍ରାୟ 102 ବର୍ଗ କିଲୋମିଟର ଅଞ୍ଚଳରେ ଏକ୍ସଟ୍ରିମ୍ ଲ୍ୟାଣ୍ଡସ୍ଲାଇଡ୍ ଏବଂ 196 ବର୍ଗ କିଲୋମିଟର ଅଞ୍ଚଳ ମଡରେଟ୍ ଲ୍ୟାଣ୍ଡସ୍ଲାଇଡ୍ ବିଶିଷ୍ଟ, ଯାହା ଏହି ରିପୋର୍ଟରୁ ସ୍ପଷ୍ଟ ହେଉଛି। ଦର୍ଶକ ବନ୍ଧୁ, ମାଇନିଂ ବଢ଼ିବାର ପରିଣାମରୁ ଆଉ କିଛି ଜିନିଷ ତିଆରି ହୋଇଥିଲା। ଟୁରିଷ୍ଟ ଡେଷ୍ଟିନେସନ ହେବା ଦ୍ୱାରା ୱାୟନାଡରେ ସବୁଠୁ ଅଧିକ ହୋଟେଲ କାଲପେଟା ଏବଂ ସୁଲତାନ ବାଥେରୀରେ ରହିଥିଲା। କାଲପେଟା ଅଞ୍ଚଳରେ ତାମିଲନାଡୁ ବର୍ଡରକୁ ଲାଗିଥିବା ଅଞ୍ଚଳ ଚା ଏବଂ କଫି ବଗିଚା ପାଇଁ ଫେମସ୍। 30 ତାରିଖରେ ଲ୍ୟାଣ୍ଡସ୍ଲାଇଡ୍ ଏହି ଅଞ୍ଚଳରେ ହୋଇଥିଲା। ଦର୍ଶକ ବନ୍ଧୁ, ମାଇନିଂ ସବୁଠୁ ଅଧିକ ମନନ୍ତାୱାଡ଼ି ଏବଂ ସୁଲତାନ ବାତେରୀ ଅଞ୍ଚଳରେ ହୋଇଥାଏ, ଯାହା ଏକ ରିପୋର୍ଟରୁ ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଟନେଲ ପାଇଁ ବ୍ଲାଷ୍ଟିଂ ଆଉ ଏକ ବଡ଼ କାରଣ ବୋଲି କୁହାଯାଉଛି ଏଭଳି ବିପର୍ଯ୍ୟୟର। କୋଝିକୋଡରୁ ୱାୟନାଡ ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ରୋଡ ପ୍ରୋଜେକ୍ଟ ପଶ୍ଚିମ ଘାଟର ପାହାଡ଼ ଦେଇଯିବ। ଦର୍ଶକ ବନ୍ଧୁ, ଏଠାରେ ହେବାକୁ ଥିବା ଟନେଲ ଭାରତର ତୃତୀୟ ସବୁଠୁ ବଡ଼ ସୁଡ଼ଙ୍ଗ ହେବ। ଏହି ଟନେଲର ଲମ୍ବ 8.17 କିଲୋମିଟର ରହିଛି। ପ୍ରୋଜେକ୍ଟ ବାବଦକୁ ଖର୍ଚ୍ଚ ହେଉଛି ପାଖାପାଖି 2400 କୋଟି ଟଙ୍କା। ଏହି ସଡ଼କ ଲ୍ୟାଣ୍ଡସ୍ଲାଇଡ୍ ହୋଇଥିବା ମେପାଡ଼ି ଦେଇଯିବ। କେରଳର ପୂର୍ବତନ ମୁଖ୍ୟ ବନ ସଂରକ୍ଷକ ପ୍ରକୃତି ଶ୍ରୀବାସ୍ତବଙ୍କ କହିବା ଅନୁସାରେ କେରଳରେ ଘଟିଥିବା ଏହି ଦୁର୍ବିପାକ ପାଇଁ ବଢ଼ୁଥିବା ନିର୍ମାଣ କାମ ଏବଂ ସଡ଼କର ସମ୍ପ୍ରସାରଣ ଦାୟୀ ବୋଲି ସେ କହିଛନ୍ତି। ଏଠାରେ ତିଆରି ହେଉଥିବା ଟନେଲ ପାଇଁ ବ୍ଲାଷ୍ଟ କରାଯାଇଥାଏ, ଏହାଦ୍ୱାରା ପାହାଡ଼ ଦୁର୍ବଳ ହେଉଛି, ଯାହା ଏହି ଅଧିକାରୀ ଜଣକ କହିଛନ୍ତି। ଦର୍ଶକ ବନ୍ଧୁ, 48 ଘଣ୍ଟାର ଲଗାଣ ବର୍ଷା ଇଏ ୱାୟନାଡରେ ପ୍ରାକୃତିକ ବିପର୍ଯ୍ୟୟର ଭୂସ୍ଖଳନର ଆଉ ଏକ ବଡ଼ କାରଣ ବୋଲି କୁହାଯାଉଛି। ମୁଣ୍ଡକଇଠାରୁ ପ୍ରାୟ 5 କିଲୋମିଟର ଦୂର କଲ୍ଲଡ଼ିଠାରୁ ରିପୋର୍ଟ ହୋଇଥିବା ରେନ୍ ଗେଜ୍ ଡାଟା ଅନୁସାରେ ଗତ 30 ଦିନ ଭିତରେ ଏହି ଅଞ୍ଚଳରେ ପ୍ରାୟ 1830 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅବଶ୍ୟ ଲ୍ୟାଣ୍ଡସ୍ଲାଇଡ୍ ହୋଇଥିବା ଅଞ୍ଚଳରେ ପ୍ରଥମ 24 ଘଣ୍ଟାରେ 200 ମିଲିମିଟର ବର୍ଷା ହୋଇଥିଲା ଏବଂ ପରବର୍ତ୍ତୀ 24 ଘଣ୍ଟାରେ 372 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଅର୍ଥାତ୍ କେବଳ 48 ଘଣ୍ଟା ଭିତରେ 572 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା ସେହିଦିନ। ଏହାଦ୍ୱାରା ନଦୀରେ ବଡ଼ ବନ୍ୟା ଆସିଥିଲା ଦର୍ଶକ ବନ୍ଧୁ, ଯାହା ପରେ ପରେ ଭୂସ୍ଖଳନର ବିଭୀଷିକା ଆମେ ଦେଖିବାକୁ ପାଇଥିଲେ। ଏଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କ'ଣ ଆଗତୁରିଆ କୌଣସି ଚେତାବନୀ ଦିଆଯାଇନଥିଲା? ଏଠାରେ ବହୁଥିବା ଚୋଲିୟର ନଦୀର ପାଣି ମୁଣ୍ଡକଇ, ଚୁରାଲମାଲା, ଆଟମାଲା ଏବଂ ନଲପୁଜା ଗାଁର ସବୁକୁ ଭସାଇ ଦେଇଛି। ସ୍ଥାନୀୟ ଲୋକ ଅଭିଯୋଗ ଆଣିଛନ୍ତି, ଲ୍ୟାଣ୍ଡସ୍ଲାଇଡ୍ ନେଇ କୌଣସି ଆଗତୁରିଆ ଚେତାବନୀ ଦିଆଯାଇନଥିଲା। କେନ୍ଦ୍ର ସରକାରଙ୍କ ତରଫରୁ କିନ୍ତୁ କୁହାଯାଇଛି, 26 ଜୁଲାଇକୁ କେରଳରେ 20 ମିଲିମିଟରରୁ ଅଧିକ ବର୍ଷା ଏବଂ ଲ୍ୟାଣ୍ଡସ୍ଲାଇଡ୍ର ଚେତାବନୀ ଜାରି କରାଯାଇଥିଲା। ହେଲେ ଆଇଏମ୍ଡି ରେକର୍ଡରେ ଏଭଳି କିଛି ୱାର୍ଣ୍ଣିଂ ନାହିଁ ବୋଲି ଅଭିଯୋଗ ହେଉଛି। ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ 29 ଜୁଲାଇରେ ୱାୟନାଡ ଜିଲ୍ଲା ପାଇଁ ବର୍ଷା ଏବଂ ଲ୍ୟାଣ୍ଡସ୍ଲାଇଡ୍ର ପୂର୍ବାନୁମାନ ବୁଲେଟିନ୍ର ଫଟୋ ସେୟାର କରିଥିଲେ, ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ର ଆଶଙ୍କା କମ୍ ବୋଲି ବିବେଚନା କରାଯାଇଥିଲା, ସେ ରିପୋର୍ଟରେ ଦର୍ଶାଯାଇଥିଲା। ଦର୍ଶକ ବନ୍ଧୁ, ତେବେ ଏବେ ଉଦ୍ଧାର କାମ ଚାଲିଛି। ଗୋଟିଏ ପଟେ ଏହି ପ୍ରାକୃତିକ ବିପର୍ଯ୍ୟୟର କାରଣ ଖୋଜା ଚାଲିଛି, ଅନ୍ୟପଟେ ମୃତ୍ୟୁର ଏହି ଉପତ୍ୟକାରୁ ଏବେ ଶବ ଖୋଜା ଚାଲିଛି। ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଆପଣ ବି ଟେଲିଭିଜନ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଥିବେ କେମିତି ସବୁ ଦୃଶ୍ୟ ସାମ୍ନାକୁ ଆସୁଛି। ଭୂସ୍ଖଳନରେ ଲୋକଙ୍କ ମୃତ୍ୟୁ ସଂଖ୍ୟା 370ରୁ ଅଧିକ ଟପିଲାଣି। ଏମାନଙ୍କ ଭିତରୁ କେବଳ 146ଟି ଶବର ପରିଚୟ ମିଳିଛି। 134 ଜଣଙ୍କ କେବଳ ଶରୀରର ଟୁକୁଡ଼ା ବରାମଦ ହୋଇଛି, ଉଦ୍ଧାର ହୋଇଛି, ଯାହା ଖବର ସାମ୍ନାକୁ ଆସୁଛି। ଅନେକ ସ୍ଥାନରେ ମାଟିର 20ରୁ 30 ଫୁଟ ତଳେ ମୃତଦେହ ଦବି ରହିଥିବା ଦର୍ଶକ ବନ୍ଧୁ ଆଶଙ୍କା କରାଯାଉଛି। ସେନା ତରଫରୁ ଏହି ଅଞ୍ଚଳରେ ସାନିଟାଇଜ କରିବାକୁ ଡିପ୍ ସର୍ଚ୍ଚ ରାଡାର ମଗାଯାଇଛି। ଏହି ରାଡାର ମାଟି ତଳେ 80 ମିଟର ଗଭୀରତାରେ ଫସିଥିବା ଲୋକଙ୍କ ବିଷୟରେ ସନ୍ଧାନ କରିପାରିବ। ସେନା ତରଫରୁ ଏହି ରାଡାର ବ୍ୟବହାର ହୋଇଥାଏ ଖାସ କରିକି ବରଫାବୃତ ଅଞ୍ଚଳମାନଙ୍କରେ, ସିଆଚିନ୍ ଗ୍ଲାସିୟରରେ, ପାହାଡ଼ ଶିଖର ଅଞ୍ଚଳରେ ଏହାର ବ୍ୟବହାର କରାଯାଇଥାଏ, ଯାହାକୁ ଏବେ ୱାୟନାଡରେ ବିଭୀଷିକା ସ୍ଥଳୀରେ ବ୍ୟବହାର କରାଯାଉଛି। ପଞ୍ଚମ ଦିନରେ ଅପରେସନ ଏବେ ଆସି ପହଞ୍ଚିଛି ଦର୍ଶକ ବନ୍ଧୁ, କିନ୍ତୁ ଅପରେସନ ରେସ୍କ୍ୟୁ ଏବେ ସରିନାହିଁ। ରେସ୍କ୍ୟୁ ଅପରେସନ ଏବେ ବି ଜାରି ରହିଛି, ଯେମିତି ମୁଁ ଆପଣଙ୍କୁ ଅଧିକ ସୂଚନା ଦେଲି। ୱାୟନାଡରେ ଜୋରସୋରରେ ଚାଲିଛି ସର୍ଚ୍ଚ ଅପରେସନ। ପ୍ରଶାସନ ତରଫରୁ ମିଳିଥିବା ସୂଚନା ଅନୁସାରେ ଯେଉଁ ମୃତଦେହର ପରିଚୟ ମିଳୁଛି ତାକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉଛି। ମେପାଡ଼ିରେ 17 ରିଲିଫ କ୍ୟାମ୍ପରେ 707 ପରିବାରର 2597 ଲୋକଙ୍କୁ ଏବେ ରଖାଯାଇଛି ଆଶ୍ରୟସ୍ଥଳୀରେ। ଏହାଛଡ଼ା 91 କ୍ୟାମ୍ପ କରାଯାଇଛି, ଯେଉଁଠି 10,000ରୁ ଅଧିକ ଲୋକଙ୍କୁ ଏବେ ରଖାଯାଇଛି, ଯାହା ଖବର ସାମ୍ନାକୁ ଆସୁଛି। କେରଳରେ ବର୍ଷାର ଆଲର୍ଟ ବି ଜାରି କରାଯାଇଥିବା ଖବର ସାମ୍ନାକୁ ଆସୁଛି।